ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ଟପ୍ପର ହେଲେ ବ୍ରହ୍ମଗିରି ଜଗଦାନନ୍ଦ ରଥଙ୍କ ପୁଅ ଶୁଭମ ସଞ୍ଜୀବ ରଥ। ସାରା ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଦଶମ ଶ୍ରେଣୀରେ 90%ରୁ ଅଧିକ ମାର୍କ ରଖିଥିବା 2000 ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ନମ୍ବର 1 ହୋଇଛନ୍ତି ଶୁଭମ ସଞ୍ଜୀବ ରଥ। ଶୁଭମ ଭୁବନେଶ୍ୱର ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇବେ।
ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା କେବେ ବି ଛୋଟ ଆଚିଭମେଣ୍ଟ ନୁହେଁ ଆଉ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡିଛି। ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ କୃତଜ୍ଞ। ସେମାନଙ୍କୁ ବହୁତ thank you ବୋଲି କହିବି ମୁଁ। ସେମାନଙ୍କ ଯୋଗୁଁ ଆଜି ମୁଁ ଯାହା ଅଛି, ଆଜି ସେମାନଙ୍କ ପାଇଁ ଅଛି। ଆଉ କୌଣସି ଟ୍ୟୁସନ ଉପରେ ଡିପେଣ୍ଡେଣ୍ଟ ନୁହଁ ମୁଁ, କେବଳ ଆଉ କେବଳ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର ମାନଙ୍କ ଉପରେ ଡିପେଣ୍ଡେଣ୍ଟ। ଟିଚର ମାନେ ବହୁତ ଟ୍ୟାଲେଣ୍ଟେଡ ଥିଲେ ଆମ ସ୍କୁଲରେ, ସେଥିପାଇଁ ଆଜି ମୁଁ ଏଇ ପୋଜିସନରେ ଅଛି। ତ ଏଥିରେ 1943 ଜଣ ପିଲା ଅଲ୍ ଓଡ଼ିଶାରୁ 90% ଏବଭ ଯୋଉମାନେ ରଖିଥିଲେ ସିବିଏସ୍ଇରେ, ସେମାନେ ଆପ୍ଲାଏ କରିଥିଲେ। ତା ଭିତରୁ କେବଳ 500 ଷ୍ଟୁଡେଣ୍ଟସ୍ ହିଁ ସିଲେକ୍ସନ ହେବେ। ସାର୍, ମୋର ଥିଲା 72.8 ଥିଲା, out of full mark 90 ଥିଲା। ଆଉ ମୋର 10th ବୋର୍ଡରେ ଥିଲା 98.6। ତ ସେଇଟାକୁ ସେ 98.6ର ହାଫ୍ ପ୍ଲସ୍ 72.6ର ହାଫ୍ କରିକି ସେଟାର ଟୋଟାଲ ମାର୍କକୁ କାଲକୁଲେଟ୍ କରିଛନ୍ତି।